ହାଏ ଫ୍ରେଣ୍ଡସ୍, ଏଇଟା ହେଉଛି ଚିଙ୍ଗୁଡ଼ି ଝୋଳ ତରକାରୀ। ଏ ବର୍ଷା ଦିନରେ ଗରମ ଗରମ ଭାତ ସାଙ୍ଗେ ଏ ଚିଙ୍ଗୁଡ଼ି ଝୋଳ ତରକାରୀଟା ବହୁତ ମସ୍ତ ଲାଗେ। ଆଉ ନିଜେ ଘରେ ବନେଇକି ବି ୟାର ମଜା ନିଅନ୍ତୁ। ଚାଲନ୍ତୁ ଦେଖିବା ଏହି ଚିଙ୍ଗୁଡ଼ି ତରକାରୀଟା କେମିତି ବନାଯାଉଛି। ମୋର ନୂଆ ନୂଆ ରେସିପି ଜାଣିବା ପାଇଁ ମୋର ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଭାବେ ଦବାନ୍ତୁ। ଚାଲନ୍ତୁ ଆଗକୁ ଦେଖିବା ରେସିପିଟି କେମିତି କରାଯାଉଛି ଚିଙ୍ଗୁଡ଼ି ଝୋଳ ତରକାରୀ।
ଫ୍ରେଣ୍ଡସ୍, ପ୍ରଥମେ ଚିଙ୍ଗୁଡ଼ିକୁ ସଫା କରିବା। ସଫା କଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଯାଇ ଆକୁ
ଚିଙ୍ଗୁଡ଼ି ସଫା କଲା ପରେ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ମିକ୍ସିଂ ଜାର୍ ନେବା। ପ୍ରଥମେ ଅଦା ଗୋଟେ 1 ଟେବୁଲ୍ ସ୍ପୁନ୍ ନେବା, ରସୁଣ ବି ଗୋଟେ 2 ଟେବୁଲ୍ ସ୍ପୁନ୍ ନେବା। ଏବେ ଆକୁ ଗ୍ରାଇଣ୍ଡ କରିବା। ଅଦା ରସୁଣ ପେଷ୍ଟ ପରେ ଏଥିରେ ଏବେ ପିଆଜ ପକାଇବା। ଏବେ ପିଆଜ 1 କପ୍ ପକାଇଲେ ଏଟାକୁ ଏବେ ପେଷ୍ଟ କରିବା। ଅଦା ରସୁଣ ପିଆଜ ପେଷ୍ଟ ରେଡ଼ି। ଏଟା ଗୋଟେ ପ୍ଲେଟ୍ରେ ରଖିବା। ପୁଣି ଟମାଟୋ ପ୍ୟୁରି ବି କରିବା। ଏଇଟା ହେଉଛି 2 କପ୍ ଟମାଟୋ ପିସେସ୍। ଆକୁ ବି ଏବେ ଆମେ ପ୍ୟୁରି କରିବା। ଟମାଟୋ ପ୍ୟୁରି ବି ରେଡ଼ି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ପ୍ରଥମେ କରେଇ ବସେଇବା, ତାପରେ 10 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେବା ପରେ କିଛି ସୋରିଷ ପକାଇବା, ଗୋଟେ ହାଫ୍ ଟି ସ୍ପୁନ୍। ସୋରିଷ ଫୁଟିଲା ପରେ କଞ୍ଚା ଲଙ୍କା 2ଟା ପକାଇବା। ନେକ୍ସଟ ପିଆଜ ପକାଇବା, ଗୋଟେ 1 କପ୍ ଏମିତି ପିସେସ୍ କରି ପକାଇବା। ଭଲ ଭାବେ ସେ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ଏମିତି ଧୀରେ ଧୀରେ। ପିଆଜଟା ଆମର କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ଟିକେ ହେବାକୁ ଆସୁଛି। ଏବେ ଏଥିରେ ମସଲା ପେଷ୍ଟଟି ପକାଇଦେବା। ପ୍ରଥମେ ଯେଉଁ ଆମେ ମସଲା ପେଷ୍ଟ କରିଥିଲେ, ଅଦା ରସୁଣ ପିଆଜର ପେଷ୍ଟ, ଏ ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲା, ଏବେ ଏଥିରେ ପକାଇଦେବା। ଏବେ ଆକୁ ଭଲ ଭାବେ କଷିବା। ଦେଖନ୍ତୁ ମସଲାଟା କେତେ ସୁନ୍ଦର ଫ୍ରାଏ ହେଉଛି। ଆଉ ଗୋଟେ 1 ମିନିଟ୍ ଫ୍ରାଏ ହେଲେ ସରି, ଟିକେ ବ୍ରାଉନ୍ କଲର୍ ହେଇଗଲେ ମସଲାଟା ଭଲକି କଷିଲା ପରେ ତେଲଟା ବାହାରକୁ ଟିକେ ଟିକେ ବାହାରକୁ ଆସିଲାଣି। ଏବେ ଆଉ ଟିକେ ମିଶାଇବା। ପ୍ରାୟ ମସଲାର କଷାଟା ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ପେଷ୍ଟ କରି ରଖିଥିବା ଟମାଟୋ ପ୍ୟୁରିଟା ପକାଇଦେବା। ଆଗରୁ କରିଥିବା ଟମାଟୋ ପ୍ୟୁରି ଏଇଟା। ଏବେ ଆକୁ ଭଲ ଭାବେ ପୁଣି ମିଶାଇବା। ମିଶାଇକି ପୁଣି ମସଲା ସାଙ୍ଗେ ଭଲ ଭାବେ କଷିବା। ପୁଣି ଏ ଟମାଟୋର ସେ ଯେଉଁ କଞ୍ଚାଳିଆ ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ ଧୀରେ ଧୀରେ ଆସ୍ତେ ଆସ୍ତେ କଷିବା। ସେଇଠି ଏମିତି ଟିକେ ଫ୍ରାଇ ହେଲାଣି। ଏବେ ତେଲ ଟିକେ ବାହାରକୁ ଆସିଲାଣି, ଫ୍ରାଇ ହେଲା। ଏବେ ଏଥିରେ କିଛି ରାଗ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ମୁଁ 1 ଟେବୁଲ୍ ସ୍ପୁନ୍ ପକାଉଛି, ଆପଣ ଯେତିକି ଇଚ୍ଛା ସେତିକି ପକାନ୍ତୁ। କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ଭଲ ଭାବେ ମିଶାଇକି ପୁଣି ଭଲ ଭାବେ କଷିବା, ଯେମିତି ଏ ରାଗ ଲୁଣ ସବୁ ମସଲାରେ ଭଲ ଭାବେ ମିଶିବ, ସେମିତି ଭଲ ଭାବେ କଷିବା। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଦିଶୁଛି ନେଇକି। ଏଇଟା ଟିକେ ଏବେ ଧୀର ସ୍ଥିରରେ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଏବେ ଫ୍ରାଏ ହେଇଗଲା। ଏବେ ଏ ମସଲାଟା ଯେମିତି ଫ୍ରାଏ ହେଲା, ଫ୍ରାଏ ହେବା ପରେ ଆମେ ସଫା କରି ରଖିବା ଚିଙ୍ଗୁଡ଼ିଟି ଏବେ ପକାଇଦେବା। ପକାଇଦେଲେ ପକାଇବା ପରେ ଟିକେ ହାଇ ଫ୍ଲେମ୍ରେ ଟିକେ ଭଲ ଭାବେ ମସଲାଟା ଚିଙ୍ଗୁଡ଼ିକୁ ଲାଗିଲା ପରି ବହୁତ ଭଲ ଭାବେ ମିଶାଇବା, ଯେମିତି ସବୁ ଚିଙ୍ଗୁଡ଼ିକୁ ମସଲାଟା ପୁରା ଭଲ ଭାବେ ମିଶିକି ଲାଗିବ, ସେମିତି ଚେଷ୍ଟା କରିବା। ଭଲ ଭାବେ ଆମେ ମିଶାଇଲୁ। ଏମିତି ଏ ଚିଙ୍ଗୁଡ଼ିକୁ ଟିକେ ଫ୍ରାଏ ହେବାକୁ ଦେବା। ଆକୁ ଏବେ କିଛି ଘୋଡ଼ାଇବା କିଛି ଦରକାର ନାହିଁ, ସେମିତି ଫ୍ରାଏ ହେଉଥିଲେ ସେମିତି ରୋଷ୍ଟ ହେବା ଦରକାର। ଏମିତି କେତେ ସୁନ୍ଦର ଫ୍ରାଏ ହେଉଛି ଦେଖନ୍ତୁ। ଟିକେ ଫ୍ରାଏ ହେବା ପରେ ପୁଣି ଟିକେ ମିଶାଇବା, ଆଉ ଟିକେ ଫ୍ରାଏ ହେବାକୁ ଦେବା। ମିଶାଇଲା ପରେ ଏମିତି ଗୋଟେ 2 ମିନିଟ୍ ଫ୍ରାଏ ହେବା ପରେ ପୁଣି ଆକୁ ମିଶାଇବା। ଏମିତି ଗୋଟେ 2 ମିନିଟ୍ 2 ମିନିଟ୍ ଗ୍ୟାପ୍ରେ ଗୋଟେ 3-4 ଥର ମିଶାଇବାକୁ ପଡ଼ିବ। ଚିଙ୍ଗୁଡ଼ି କିନ୍ତୁ ବେଶୀ ସମୟ ନେବନି କୁକିଂ ପାଇଁ। ପୁଣି ଆହୁରି ମିଶାଇଲେ ପ୍ରାୟ ଫ୍ରାଏ ହେଇଗଲାଣି। ଏବେ ଏଥିରେ ପାଣି ଦେବା। ଦେଖନ୍ତୁ, ଏଇଟା ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ପାଣି ଦେବା। ପାଣି ଦେବା ପରେ ଭଲ ଭାବେ ମିଶାଇବା। ଏବେ ଫ୍ଲେମ୍ଟି ମିଡ଼ିୟମ୍ ଫ୍ଲେମ୍କୁ ଚେଞ୍ଜ କରିବା। ଏବେ ଲୋ ଫ୍ଲେମ୍ରେ ତ ସେମିତି ଟିକେ ଟିକେ ଫ୍ରାଏ ହେଉଥିଲା। ତୁମକୁ ଯେତିକି ଝୋଳ ଆବଶ୍ୟକ ସେତିକି ପାଣି ପକାନ୍ତୁ। ପାଣି ପକାଇକି ଭଲ ଭାବେ ଏମିତି ମିଶାଇବା ପରେ ଏବେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ଏବେ 5 ମିନିଟ୍ ପରେ ଖୋଲିକି ଦେଖିବା। ଗୋଟେ 5 ମିନିଟ୍ ପରେ ଖୋଲିକି ଦେଖିବା। ୱାହ, ବଢ଼ିଆ ସ୍ମେଲ୍ ହେଉଛି। ପ୍ରାୟ 70% ହେଇଗଲାଣି ଆମର ଚିଙ୍ଗୁଡ଼ି ଝୋଳ ତରକାରୀ। ଏବେ ଏଥିରେ ମସଲା ଗୁଣ୍ଡ ଦେବା। ଏବେ ମସଲା ଗୁଣ୍ଡ ପକାଇବା ପରେ ଚିଙ୍ଗୁଡ଼ିର ସିଚୁଏସନ୍ ଏମିତି ଅଛି। ପୁଣି ଆକୁ ଘୋଡ଼େଇ ଦେବା ଆଉ ଗୋଟେ 2 ମିନିଟ୍ ପାଇଁ। ଗୋଟେ 2 ମିନିଟ୍ ପରେ ଦେଖିବା। ଏବେ 2 ମିନିଟ୍ ପରେ ଦେଖିବା। ୱାଓ, ଚିଙ୍ଗୁଡ଼ି ତରକାରୀଟା ପୁରା ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ, ବଢ଼ିଆ ସ୍ମେଲ୍ ବି ହେଉଛି ମୋତେ। ଚିଙ୍ଗୁଡ଼ି ତରକାରୀ ପୁରା ହେଇଗଲା। ଚାଲନ୍ତୁ, ଏବେ ଚିଙ୍ଗୁଡ଼ି ତରକାରୀକୁ ସର୍ଭ କରିବା। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଝୋଳ ତରକାରୀଟା ଆମର ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ and thank you so much for watching.